ମୁଇଁ କାଁ କରି ଛାଡ଼ମି? ଏଥିଲାଗି ଛାଡ଼ମି, ସମଲେଶ୍ୱରୀ ଯୋଜନା ଲାଗି ଛାଡ଼ମି, କାଁ କରି? ସମଲେଇ ମା କହିଥିଲା ବା ଯେ ତୁମେ ଘରୁ ବାହାର ଯେ ମୋର ସୌନ୍ଦର୍ଯ୍ୟକରଣ ହେବା ବୋଲିକରି। ହେନ୍ତା ଯଦି କହିଲା ବୋଲେ ଆବାଜ ଦେଇକରି କହୁ, କାହାକେ ସ୍ୱପ୍ନ ହେଲା? କେନ୍ ବ୍ରାହ୍ମଣକେ ସ୍ୱପ୍ନ ହେଲା?
ଗୋଟିଏ ସ୍ୱର, ଓଡ଼ିଶାର ଗୋଟିଏ ସ୍ୱର, ଓଡ଼ିଶାର ଗୋଟିଏ ସ୍ୱର। ସମଲେଇ ଯୋଜନା ବନ୍ଦ କର। ଜୟ ଫାତିମା, ଜୟ ଭୀମ, ଜୟ ବିରସା, ଜୟ ଭୀମ। ବିଜେଡି ସରକାର ଡାଉନ ଡାଉନ, ବିଜେଡି ସରକାର ମୁର୍ଦାବାଦ, ବିଜେଡି ସରକାର ମୁର୍ଦାବାଦ। আমার লড়াই আমার একতা জিন্দাবাদ জিন্দাবাদ। আমার লড়াই আমার একতা জিন্দাবাদ।
ସରକାରକେ ଆଜି କିଛି ଦାବି ନାଇଁ ରଖି, କିଛି ମାଙ୍ଗ ନାଇଁ ରଖି, ଆମର ଗୁଟେ ଦାବି ଯେ ଆମର ଜମିନ ମାଟି ଆମେ ନାଇଁ ଛାଡ଼, ଯେନ୍ଟାକି ଆମର ପୂର୍ବପୁରୁଷ ମାଟି, ଆମର ସାତ ପିଢ଼ିର ମାଟି, ଆମେ କାଁ କରି ଛାଡ଼ି ଯିବୁ? ସରକାର ଆମକୁ ବଜବତ କରୁଛେ କି ତୁମେ ଜମିନ ଛାଡ଼, ଆମେ କହୁଛୁ ନାଇଁ ଛାଡ଼ୁ ବୋଲିକରି। ସରକାର ଆମକୁ ଜାଣା ବି ଦେଲେ, କୋଟି ଟଙ୍କା ବି ଦେଲେ, ମୁଇଁ ମୋର୍ ଘର ନାଇଁ ଛାଡ଼େ। ମୋର୍ ଘର ଦୁଇ ମହଲା ନାଇଁନ, ଚାର ମହଲା ବିଲ୍ଡିଂ ନାଇଁନ, ଲେକିନ୍ ଝୁପଡ଼ି କୁରିଆଟେ ଅଛେ। ଲେକିନ୍ ହେଲେ ବି ସେ ଜାଗାରେ ମୋର୍ ମାନ ସମ୍ମାନ ସବୁ କିଛି ଅଛି। ମୁଇଁ ସେ ଜିନିଷ୍କେ ତ୍ୟାଗ କରବା ଲାଗି ନାଇଁ ଚାହେଁବା। ସରକାର ମୋତେ ଯଦି କେନ୍ ଜାଗାରେ ବି ଇହାଚିନ୍ ଦେବା, ମୁଇଁ ସେ ଜାଗାକେ ନେବା ଲାଗି ନାଇଁ ଚାହେଁବା। ମୁଇଁ କାଁ କରି ଛାଡ଼ମି? ଏଥିଲାଗି ଛାଡ଼ମି, ସମଲେଶ୍ୱରୀ ଯୋଜନା ଲାଗି ଛାଡ଼ମି, କାଁ କରି? ସମଲେଇ ମା କହିଥିଲା ବା ଯେ ତୁମେ ଘରୁ ବାହାର ଯେ ମୋର୍ ସୌନ୍ଦର୍ଯ୍ୟକରଣ ହେବା ବୋଲିକରି। ହେନ୍ତା ଯଦି କହିଲା ବୋଲେ ଆବାଜ ଦେଇକରି କହୁ, କାହାକେ ସ୍ୱପ୍ନ ହେଲା? କେନ୍ ବ୍ରାହ୍ମଣକେ ସ୍ୱପ୍ନ ହେଲା? ଯେ କି ଆମର ମାତୃଭାଷା ନାଇଁ ଜାନି, ତାକେ ସ୍ୱପ୍ନ ହେଇଗଲା। ସେ ଜାଗର ଧରି କରି ସେ ଯାଇଥିଲା କା ପୂଜା ପାଠ କରି ଯେ ଏ ପୁଅ, ଇ ଗୁଣା ବସ୍ତିକେ ଉଠା ଇମାନଙ୍କର ନର ବଲି ଦେ, ଯେ ମୁଇଁ ତୋର ଉପରେ ଶାନ୍ତି ହେମି ବୋଲିଥିଲା କେ। ହେଥିର୍ଲାଗି ତୁମର ଉପରେ ସବୁ ରାଜ ଅଛି, ତୁମର ଉପରେ ବି ଲୋକ ଅଛନ୍, ଆମ ଉପରେ କିଏ ନାଇଁ। ଲେକିନ୍ ଆମର ହିମ୍ମତ ହିଁ ଆମର ସରକାର। ଆର୍ ଯେନ୍ଟା ଆମର ମନୋବଳ ଅଛି କି ନି, ସେଟା କୌଣସି ସରକାର ଭାଙ୍ଗି ନାଇଁ ପାରେ, ଆର୍ କିଏ ପଇସା ବି ଘିନି ନାଇଁ ପାରେ। ଯଦି ହେନ୍ତା ବି ତ ମରବାର ଅଛେ, ସେନ୍ତେ ବି ମରବାର ଅଛେ। ଖୁସି ଖୁସି ନାଇଁ କାଁ ନାଇଁ ନିଜ ନାଇଁ ମାଟି ଲାଗି ଜୀବନ ଦେମୁ ଯେ ଅନ୍ୟ ଯେନ୍ଟାକି ଆମେ କୁକୁରି ହେଇକରି ହେଇମୁ। ସେଥିର୍ଲାଗି କୁକୁର ଅବସ୍ଥା ହେବାର ଅପେକ୍ଷା, ପଶୁ ପକ୍ଷୀ ଜୀବନ ଯିବାର ଅପେକ୍ଷା ମନୁଷ୍ୟ ଧାରଣା ଯଦି ସେ ଆମକୁ ବିଚାର କରିଥିତା ତ ଆଜି ବି ଗୋଡ଼େ କଲେ ପ୍ରଶାସନର କଥା ଆମେ ଶୁଣିଥିତୁ। କେତେ ଅନ୍ତର ପନ୍ତର କଲେ ଯେ ସେ ଜିନିଷଟା ଦେଖୁନ୍, ସେମାନଙ୍କୁ ଯେନ୍ ଜିନିଷଟା ଦିଆ ହଉଛେ ସେ ସୁଖ ଆର୍ ସେ ପ୍ରଦାନ ଆର୍ ସେ ପ୍ୟାକେଜଟା ଆମକୁ ନାଇଁ ଦିଆ। ସେମାନଙ୍କୁ ବର୍ଷେ କର ଲାଖେ ଟଙ୍କା, ଲାଖେ କୋଡ଼ିଏ, ଆମକୁ 6 ମାସର 15,000, ଆଉ ଆମକୁ ଗାଡ଼ି ଭଡ଼ା 10,000, ଆଉ ଗୁଟେ ଘର ପିଛି 50,000। ଆଜିର ଡେଟ୍ରେ ନବୀନ ସାର୍ ଗୁଟେ ଘରଟେ ବନେଇକି ରହୁନ୍ ତ, ଆଉ ଯେନ୍ ଯେନ୍ ମାନେ ଆସିଥିଲେ ଆମେ ତାକୁ ସେ ଜାଗା ଦାନ ଦେଇ ଦଉଛୁ, ସେ ଜାଗାରେ ଜୀବ ଯାତନା କରି କରି ଦେଖୁନ୍ ତ। ସବୁ ରହିଲା ମଣିଷର ପାଖ, ଆମର ଛୁଆ ପିଲା ପଢ଼ବେ କେନ, ଖାଇମୁ କେନ, ଆର୍ ଆମେ ଇଏ କରମୁ ନା, ଆମେ ଟାଉନ୍ ଭିତରେ ରହିକରି ଆମ ଛୁଆମାନେ ଶିକ୍ଷିତ ନାଇଁ ହେବେ, ଗୋଟେ ଇଏ ଜାଗା ଯେ ଶିକ୍ଷିତ ହେବେ। ସେଥିର୍ଲାଗି ଆମେ କାଁ କରି ସରକାରକେ ମାନି ଯିମୁ? ଆର୍ ଯେନ୍ ଜିନିଷ କହୁଛନ୍ ସେ ଜିନିଷକେ କାଁ କରି ଆମେ ଶୁନି ଯିମୁ?
ମେନ୍ ମୁଦ୍ଦା ଏଇଟା ଅଛି, ଯେନ୍ ହିସାବରେ ପଡ଼ାବାସୀ କହୁଥିଲେ ଯେ ତାକୁ 7 ଦିନର ଖାନା, ସେ ତାକୁ ଗୋଟେ ମାସର ଖାନା, ଠିକ୍ ଅଛି। ଏ ତାକୁ 3.5 ଲାଖ ଟଙ୍କା ଆର୍ ସିଆଡ଼େ ଦିଆହେଉଛେ 22 ଲାଖ କି 25 ଲାଖ ଟଙ୍କା। ଏ ତାକୁ ଦିଆହେଉଛେ 1.5 ଡିସମିଲ୍, ତାହାକୁ ଦିଆହେଉଛେ 3 ଡିସମିଲ୍ ହେଲା। ଏ ତାକୁ ଦିଆହେଉଛେ 2,500 ଇଣ୍ଟୁ 6, ମାନେ 15,000 ପାଖାପାଖି ହେଉଛି। ଏ ତାକୁ ଦିଆହେଉଛେ 10,000 ଇଣ୍ଟୁ 12, ଲାଖେ 20। ଏ ତାକୁ ଦିଆହେଉଛେ 3.5 ଲାଖ, ଏ ତାକୁ ଦିଆହେଉଛେ ବୋଲେ ଏଇ ଯେନ୍ ପାତର ଅନ୍ତର ଅଛି। ଆର୍ ଦୁର୍ଗାପାଲିରେ ଦଉଛନ୍, ଯେନ୍ କି ପଥର ଢେକଲ ଅଛି, ପାହାଡ଼ ପର୍ବତ, ଯେନୁ ମାନେ ସ୍କୁଲର ବ୍ୟବସ୍ଥା ନାଇଁନ, ପାନି ବ୍ୟବସ୍ଥା ନାଇଁ, ଲାଇଟ୍ର ବ୍ୟବସ୍ଥା ନାଇଁନ, ଛୁଆମାନେ କେନ୍ କଲେଜକେ ଏତେ ଦୂର ଚାଲିକିରି ଯିବେ ଆସିବେ ତ? ଆର୍ ତାକୁ ଯେନ୍ ଗୋଶାଲା ଅଛି ସମଲେଇ ମନ୍ଦିର ସାମନେ, ସେନୁ ଦେଉଛେ। ତ ପାତର ଅନ୍ତର ହେଉଛି କି?